ଆପଣଙ୍କ ପରିଚୟଟା?
ପ୍ରଶାନ୍ତ ସ୍ୱାଇଁ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତଥା DLPC ଆମର ଜିଲ୍ଲା ଚାଷୀ ପ୍ରତିନିଧି।
ଚଳିତ ବର୍ଷ କିଭଳି ଭାବରେ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ଯେଉଁ କଟନ ଛଟେଇ କଥା ବାରମ୍ବାର ଯେଉଁ ଅଭିଯୋଗ ଆସୁଛି, ତାକୁ ମଧ୍ୟ କିଭଳି ଭାବରେ ଧ୍ୟାନ ଦିଆଯାଉଛି? କିଭଳି ଭାବରେ ଚାଷୀମାନେ ସୁରୁଖୁରୁରେ ଧାନ ଦେଇପାରିବେ ଚଳିତ ବର୍ଷ?
ଦେଖନ୍ତୁ, ଚାଷୀ ପ୍ରତିନିଧି ହିସାବରେ ମୋ ଚାଷୀମାନଙ୍କୁ ପ୍ରଥମେ ମୋର ନିବେଦନ ରହିବ ଯେ ସେମାନେ ଯେତେବେଳେ ଧାନ ନେଇକି ଆସୁଛନ୍ତି, ଅନ୍ତତଃ ଆପଣଙ୍କର ଝୋଟ ବ୍ୟାଗରେ ନେଇକି ଆସନ୍ତୁ। ସେଥିରେ ଆପଣଙ୍କର ପବନ ଯିବା ଆସିବା ହେବା ଦ୍ୱାରା ଆପଣଙ୍କୁ କେହି ଆଖି ଦେଖାଇ ପାରିବେନି ଯେ ଆମର ଏ ଧାନଟା ନିମ୍ନମାନର ହେଲା, ଆମର ଏଇଟା ଡିସ୍କଲର୍ ହେଇଗଲା, ଆମର ଏଇଟା ଦୁର୍ଗନ୍ଧ ବାହାରୁଛି। କୁଟା କାଠି ସଫା କରିକି ଆଣନ୍ତୁ, ଶୁଖେଇକି ଆଣନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଧାନ କୌଣସି ପ୍ରକାର କଟନୀ ଛଟନୀ ହେବାକୁ ଦିଆଯିବ ନାହିଁ। ଏ ପ୍ରତିଶ୍ରୁତି ଚାଷୀ ପ୍ରତିନିଧି ହିସାବରେ ମୁଁ ଚାଷୀମାନଙ୍କ ପାଖରେ ରଖୁଛି। ଯଦି ସେଭଳି କୌଣସି ସମସ୍ୟା ଆସେ, ନିଶ୍ଚିନ୍ତ ଭାବରେ ଆମ ନଜରକୁ ଆଣିଲେ ଆମେ ପ୍ରଶାସନ ହେଉ ବା ଆପଣଙ୍କର ସରକାରକୁ ହେଉ ଆଣ୍ଠେଇ ଦେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଚାଲନ୍ତୁ, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 10,000ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିଯିବ, ସେ ବ୍ୟବସ୍ଥା କରୁଛୁ। ସବୁ ମଣ୍ଡିରେ ନୋଡ଼ାଲ ଅଫିସର, ସୁପରଭାଇଜିଂ ଅଫିସର ଅଛନ୍ତି। ବ୍ଲକ ତହସିଲଦାର, BDO ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆହେଇଛି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ବି ଦାୟିତ୍ୱ ଦିଆହେଇଛି, ସେମାନେ ବି ଇଏ କରୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ। ନାଇଁ, ଏଇଥର ମିଲରମାନଙ୍କର ମନମାନି ନ ହେବା ପାଇଁ ସେ ବ୍ୟବସ୍ଥା ବି କରାହେଇଛି, କିଛି ଅସୁବିଧା ନାହିଁ।
କାଟକଟା କାଟ କରାଯାଉଛି?
କାଟକଟା ନାହିଁ, ସେଥିପାଇଁ ଆନାଲାଇଜର ଏ ବର୍ଷ ଦୁଇଟା ଅଧିକ ଆସିଛି। ଯଦି ଆନାଲାଇଜରରେ ଏଫଏକ୍ୟୁ ଧାନ ଆସିବ, ତାହେଲେ କିଛି କଟାକଟି ନାହିଁ।
ଆମ ପାଇଁ ସୌଭାଗ୍ୟ କି ଆମ ପୁରୀ ଜିଲ୍ଲାର ଧାନ ମଣ୍ଡି ଆଜି ମାଘ ମାସ ଗୁରୁବାର ମକର ସଂକ୍ରାନ୍ତିର ପରଦିନ ନିମାପଡ଼ାରେ ଶୁଭ ଉଦ୍ଘାଟନ କରିବାର ଆମକୁ ସୁଯୋଗ ମିଳିଲା। ଆମ ପାଖେ ମଣ୍ଡି ସଂଖ୍ୟା ଅଛି 187, ସେଥିରେ ପ୍ୟାକ୍ସ ହେଉଛି 184। ପଞ୍ଜୀକୃତ ଚାଷୀ ଏଥରକ 10,000 ବଢ଼ିଛନ୍ତି। ଆଗରୁ 49,279 ଥିଲା, ଏବେ 59,998 ଚାଷୀ ପଞ୍ଜୀକୃତ ହେଇଛନ୍ତି। ତେଣୁ ଆରଥରକ ଟାର୍ଗେଟଠୁ ଏଥର ଟାର୍ଗେଟ ବହୁତ ବଢ଼ିବ। ଆରଥରକ ଆମେ କିଣିଥିଲେ 18,59,450 କୁଇଣ୍ଟାଲ। ଏଥର ଚାଷୀ ଯେହେତୁ 10,000 ପଞ୍ଜୀକୃତ ହେଇଛନ୍ତି, 22 ଲକ୍ଷ ପାଖାପାଖି, 22 ଲକ୍ଷ କୁଇଣ୍ଟାଲ ଧାନ କଲେକ୍ସନ୍ ଜିଲ୍ଲାରେ ହେବ, ଏଭଳି ଟାର୍ଗେଟ୍ ଅଛି। ଆମେ 49,000 ଚାଷୀଙ୍କୁ ଆରଥରକ ଟୋକନ ଦେଇଥିଲେ, ଏଥର 50,552 ଜଣଙ୍କୁ ଟୋକନ ଦେଇଛେ ଏବଂ ଆହୁରି 9,400 ଲୋକଙ୍କୁ ଟୋକନ ବାକି ଅଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥର ଧାନ କିଣା ତଦାରଖର ଦାୟିତ୍ୱରେ ଅଛନ୍ତି। ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କେଉଁଠି କିଛି ଅସୁବିଧା ହେଲା ତାହେଲେ ଲୋକାଲ BDO, ତହସିଲଦାର, RMCର ଏବଂ SDO, ମାନେ ଆମ ସବ୍ କଲେକ୍ଟର, ADM, PD ଏମାନେ ଦେଖୁଥିବା କାରଣରୁ ବିଶେଷ କିଛି ଅସୁବିଧା ନାହିଁ। ସମସ୍ତଙ୍କ ଧାନ କିଣାଯିବ, ତେଣୁ ରସ୍ କରିବାର ନାହିଁ। ଯେମିତି ଟୋକନ ଦିଆହେଇଛି, ଯେଭଳି ଦିନ ଧାର୍ଯ୍ୟ ହୋଇଛି ସେଇ ଦିନରେ ଦେବେ। ଯଦି ବିଶେଷ କିଛି ଅସୁବିଧା ହେବ ତାହେଲେ ସରକାରଙ୍କର ଯେଉଁ ଫୋନ୍ ଅଛି ଏବଂ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ କମ୍ପ୍ଲେନ୍ କରିବେ ସୁପରଭାଇଜରମାନଙ୍କୁ ମଣ୍ଡିରେ। ନିମାପଡ଼ା ଅଞ୍ଚଳରେ ବା ଏଇ ଜାଗାରେ ବିଶେଷ କିଛି ଅସୁବିଧା ହେବନି, ଚାଷୀମାନେ ଆଶ୍ୱସ୍ତ ରହିବା କଥା କି ସମସ୍ତଙ୍କ ଧାନ କିଣାଯିବ।
ଯେମିତିକି ମିଲରମାନଙ୍କ ବେଳେବେଳେ ମନମାନି ହେଇଥାଏ, ଗତ ବର୍ଷ ଆମେ ଯେଉଁଭଳିଆ
ଏଥର ସେମିତି କିଛି ବି ହେବନି। ଆରଥରକୁ ବି ଆମ ଚାଷୀମାନେ ଟିକେ ଆଗତୁରା ହେଇ ଦେଇଦେବା ପାଇଁକି ମିଲର ଦୁଆରକୁ ପଳେଇ ଯାଉଛନ୍ତି। ମୁଁ ଅନୁରୋଧ କରିବି ଚାଷୀମାନଙ୍କୁ, ସେମାନେ ମଣ୍ଡିରେ ଦିଅନ୍ତୁ, ମିଲର ତା କାମ କରିବ।
ତ ଏ ବର୍ଷ ବର୍ଷା ନାହିଁ, ଧାନ ଅମଳ ଭଲ ହେଇଛି। ଧାନ ଆମର ଯେଉଁ 100% ଆସୁଛି, ଧାନଟା ଯଦି ମଣ୍ଡିରେ 100% ଲୋକଙ୍କ ଚାଷୀଙ୍କ ଯିବ, ଚାଷୀମାନେ ସମସ୍ତେ ଖୁସି ରହିବେ। ଧାନ ବର୍ତ୍ତମାନ ବାହାର ମାର୍କେଟରେ ଯେଉଁ 1700 ଟଙ୍କାରେ ବିକୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ନେବ କି ନ ନେବ ସେ କଥା ଆମେ ଜାଣିନୁ। ମଣ୍ଡି ଖୋଲିଲେ 16 ତାରିଖରୁ ଓପନିଂ ହେବ, ଆଜି ଯେଉଁ ଉଦ୍ଘାଟନ ହେଲା 16ରୁ ହେବ, ସେ ଲୋକମାନେ ଦେଖିବେ କ'ଣ ଯିବ କି ନ ଯିବ। ମିଲରମାନେ ଯେଉଁ ହଇରାଣ କରୁଛନ୍ତି, ତାଙ୍କ ପାଖକୁ ନେଇକି ଗଲେ ମଣ୍ଡିକି, ଏଠି କିଣିବା କଥା ମଣ୍ଡିରେ କିଣୁନାହାନ୍ତି, ସେଠି ଗଲା ପାଣିରେ ପକାଇ ଛାଣୁଛନ୍ତି। ବା ଯଦି ସେଠି ପାଣି, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ଏତେ ମେସିନ୍ ବାହାର କରୁଛି, ଇଏ କରୁଛି ଜାଣି ଏ RMC ଭିତରେ ଗୋଟେ ପୋଖରୀ ଖୋଳାଯାଉ, ତା ଦେହରେ ଧାନ ପଡ଼ୁ, ଛାଣିକି ନିଅନ୍ତୁ।
ବର୍ତ୍ତମାନ କହିଲେ ସରକାର କହିଲେ ଯେ କଟନ ହେବନି, ଧାନର ମାନ ଠିକ୍ ସେ ନ
ଆଉ ସରକାର କହୁଛନ୍ତି ଯାହା କାମ କାର୍ଯ୍ୟରେ ହେଲେ ସିନା ଆମେ ଜାଣିବୁ, କାର୍ଯ୍ୟରେ ନହେଲେ ଆମେ କେମିତି ଲୋକମାନେ ଜାଣିବେ, ଚାଷୀମାନେ କେମିତି ଜାଣିବେ? ଅଖା ବର୍ତ୍ତମାନ ଆମେ 25 ଟଙ୍କାରେ ମିଲରଠୁ ଅଖା କିଣିକି ଆଣିଛୁ। ଧାନ କେଉଁ ମିଲ୍ ନେବ କେଜାଣି, ଆମେ ସେ ବିଷୟରେ ନିର୍ଦ୍ଦିଷ୍ଟ ହେଇନୁ।
ତାପରେ ସେମାନେ କ'ଣ କାଟ ଦେବେ, କ'ଣ ନେବେ ସେ କଥା ନାହିଁ। ଆମେ ଉଡ଼େଇକିରି ସବୁ କରି ଭର୍ତ୍ତି କରି ଥୋଇଛୁ। ଆଉ ଆଶା କରୁଛୁ କ'ଣ ହେବ ସେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ତ ତାଙ୍କର ଗୋଦାମ ମିଲର ଯେଉଁ ପଶ୍ଚିମ ଓଡ଼ିଶାରେ ଚାଲିଛି, ତାଙ୍କର କଟନୀ ଛଟନୀ ଆମେ ଦେଖୁଛୁ, ଧାନ ରାସ୍ତାରେ ପଡ଼ିକିରି ସେମାନେ ଧର୍ମଘଟରେ ଚଲେଇଛନ୍ତି।
ଆଶା କ'ଣ କରୁଛନ୍ତି କିଭଳି?
ମିଲର ମାନେ କ'ଣ କରିବେ ସେ କଥା ସରକାର ଜାଣିଥିବେ।